ଧାନମଣ୍ଡିର ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଝାରସୁଗୁଡ଼ାର କନକତୋରାଠାରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଚାଷୀ। ଫଳରେ ଶହ ଶହ ଗାଡ଼ି ରାସ୍ତାରେ ଅଟକି ରହିଥିଲା। ହେଲେ ରାତିରେ ପୋଲିସ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିବା ସହ ଧାନବସ୍ତାକୁ ରାସ୍ତାରୁ ହଟାଇଥିଲା। ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଜିଲ୍ଲାରେ ବିଭିନ୍ନ ମଣ୍ଡିରେ ହଜାର ହଜାର ଧାନବସ୍ତା ପଡ଼ି ରହିଛି। ତ୍ରୁଟିପୂର୍ଣ୍ଣ ଧାନ କ୍ରୟ ନୀତି ଯୋଗୁଁ ଜିଲ୍ଲାର ଅନେକ ଚାଷୀ ଧାନ ବିକ୍ରି କରିପାରିନଥିବା ଅଭିଯୋଗ ହୋଇଛି। ରେମତା, ଚାରପାଲି, ଭିଖମପାଲି, କନକତୋରା, ଅତାବିରା ଅଞ୍ଚଳର ଚାଷୀମାନେ ଜାତୀୟ ରାଜପଥ 49 ଅବରୋଧ କରି ପ୍ରତିବାଦ କରିଥିଲେ। ଚଳିତ ଖରିଫ ଋତୁ ପାଇଁ ଜିଲ୍ଲାରେ ଗତ 25 ନଭେମ୍ବରରୁ ଧାନ ସଂଗ୍ରହ ଆରମ୍ଭ ହୋଇଥିବା ବେଳେ ଅନେକ ପ୍ୟାକ୍ସରେ ସମସ୍ୟା ଲାଗି ରହିଛି। ଚଳିତ ବର୍ଷ ଜିଲ୍ଲାରେ 18,515 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଥିବା ବେଳେ ଆଜି ସୁଦ୍ଧା ମାତ୍ର 13,760 ଜଣ ଚାଷୀ 8,15,000 କ୍ୱିଣ୍ଟାଲ ଧାନ ବିକ୍ରି କରିଥିବା ସୂଚନା ମିଳିଛି।
ଚାଷୀ ଆନ୍ଦୋଳନ ଆମେ ଖୁସିରେ ନା ଆସି କେନ୍ସି ଚାଷୀ ଆମକୁ ସରକାର ବାହାଦୁର ନିଜେ ବାଧ୍ୟ କରବାରୁ ଆଜି ଚାଷୀ ତାର ଧାନ ଧରି ରାଜରାସ୍ତାକୁ ଆସିଛି। 7 ଦିନ ପୂର୍ବରୁ ଆମେ ନିବେଦନ କରିଥିଲୁ ଜିଲ୍ଲା ପ୍ରଶାସନକୁ ଯେ ଆମର ଟୋକନ ବ୍ୟବସ୍ଥା ଏବଂ ଆମର ଟାର୍ଗେଟ ପୂର୍ଣ୍ଣ ମାତ୍ରାରେ ଦିଅ ଏବଂ ଆମର ଧାନଟାକୁ କିଣ। କିନ୍ତୁ 7 ଦିନ ଗଲା ପରେ ବି ସରକାର କୌଣସି ପଦକ୍ଷେପ ନେଲେନି, ଯାହା ବାଧ୍ୟ ହୋଇକରି ଚାଷୀମାନେ ତାଙ୍କର ଧାନ ଧରିକିରି ବିକିବାର ଲାଗି ଆଜି ରାଜରାସ୍ତାକୁ ଆସିଛନ୍।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଗତକାଲି ରାତିରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଚାଷୀ ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ହଁ ସୁପ୍ରିୟା, ନିଶ୍ଚିତରେ କହିବା ଗତକାଲି ଯୋଉ ଦିନ ତମାମ ଆନ୍ଦୋଳନ ହେଇଥିଲା, ଚାଷୀମାନେ ରାତିରେ ମଧ୍ୟ ଆନ୍ଦୋଳନ କରୁଛନ୍ତି। ବାରମ୍ବାର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସର ଅଧିକାରୀ ମାନେ ଏବଂ ଚାଷୀମାନଙ୍କ ମଧ୍ୟରେ ପ୍ରାୟ 3-4 ଥର ତାଙ୍କର ଆଲୋଚନା ହେଇଛି, କିନ୍ତୁ ଆଲୋଚନା ରାତିରେ ବିଫଳ ହେଇଥିଲା। ଜିଲ୍ଲା ପ୍ରଶାସନର ଯୋଉ ଉପଜିଲ୍ଲାପାଳ ରହିଥିଲେ ଶିବ ଟୋପୋ, ସେ ମଧ୍ୟ ବୁଝାସୁଝା କରୁଥିଲେ, କିନ୍ତୁ ଚାଷୀମାନେ ତାଙ୍କର ଜିଦ୍ ଧରିଥିଲେ ଯେ କୌଣସି ପ୍ରକାର ସମାଧାନ ନ ହେବା ପର୍ଯ୍ୟନ୍ତ, ଯେହେତୁ ଶତକଡ଼ା 26 ଭାଗ ଧାନ ଏବେ ମଧ୍ୟ ପଡି ରହିଛି, ଚାଷୀମାନେ ବିକ୍ରି କରିପାରୁନାହାନ୍ତି, ତେଣୁ ସରକାର ତାଙ୍କ ଧାନକୁ ନଉ ଏବଂ ସେହି ଉଦ୍ଦେଶ୍ୟରେ ହିଁ ରାସ୍ତା ଅବରୋଧ କରିଥିଲେ। ଆଲୋଚନା ବିଫଳ ହେଇଥିଲା। ଆଲୋଚନା ବିଫଳ ହେଲା ପରେ ଚାଷୀ ନେତାମାନେ ମଧ୍ୟ ଯାଇଥିଲେ, କିନ୍ତୁ ଆନ୍ଦୋଳନକାରୀ ରାସ୍ତା ଉପରେ ହିଁ ଥିଲେ। କିନ୍ତୁ ରାତିରେ ବଳପୂର୍ବକ କରିକି ପୋଲିସ ରାସ୍ତାକୁ ଯୋଉ ଧାନ ରାସ୍ତା ଉପରେ, ଜାତୀୟ ରାଜପଥ ଉପରେ ଯୋଉ ଶହ ଶହ ବସ୍ତା ଧାନ ଥିଲା, ସେଟାକୁ ସେହି ଧାନକୁ ରାସ୍ତା କଡ଼କୁ ନେଇକି ରାସ୍ତା ଯାତାୟାତରେ ସ୍ୱାଭାବିକ କରିଛି। କିନ୍ତୁ ଆନ୍ଦୋଳନକାରୀ ଏବେ ମଧ୍ୟ ରାସ୍ତା ଉପରେ ଆନ୍ଦୋଳନ କରୁଛନ୍ତି। ଏବେ ମଧ୍ୟ ତାଙ୍କର ଦାବି ପାଇଁ ଜିଦ୍ ଧରିଛନ୍ତି ଯେ ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର କରିବେ। ଆମେ ଚାଷୀ ନେତାମାନଙ୍କ ସହିତ, ଚାଷୀଙ୍କ ସହିତ ମଧ୍ୟ ଏବେ କଥା ହଉଥିଲୁ, ସେ କହିଥିଲେ ଯେ ଆନ୍ଦୋଳନ ଜାରି ରହିଛି, ଧାନ ନ ନେବା ପର୍ଯ୍ୟନ୍ତ, ସରକାର କୌଣସି ପ୍ରକାର ସ୍ଥାୟୀ ସମାଧାନ ନେବା ପର୍ଯ୍ୟନ୍ତ, ଯଦି ବି ରାସ୍ତା ସ୍ୱାଭାବିକ କରିଛି ପୋଲିସ ଜୋର ଜବରଦସ୍ତି କରିଥିବା ସେମାନେ ତ ଦାବି କରୁଛନ୍ତି, ଚାଷୀମାନେ କହୁଛନ୍ତି, ଆଲୋଚନାରେ କୌଣସି ପ୍ରକାର ସମାଧାନ ନ ହୋଇ ମଧ୍ୟ ପୋଲିସ ଆସିକି ଧାନ ଯୋଉ ରାସ୍ତା ଉପରେ ଥିଲା ରାସ୍ତା କଡ଼ କରିଦେଇଛି ଏବଂ ଯାତାୟାତରେ ସ୍ୱାଭାବିକ କରିଛି। କିନ୍ତୁ ଆନ୍ଦୋଳନ ଜାରି ରହିବ, ଆହୁରି ଅଧିକ ଆନ୍ଦୋଳନ କରାଯିବ ବୋଲି ଆଜି ଚାଷୀ ଆନ୍ଦୋଳନକାରୀ ଚାଷୀମାନେ ସୂଚନା ଦେଇଛନ୍ତି।
ଆଗକୁ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚାଷୀ ନେତା ଚେତାବନୀ ଦେଇଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କର ସମସ୍ୟାର ସ୍ଥାୟୀ ସମାଧାନ ନ ହୋଇଛି, ଧାନ ବିକ୍ରି ନ ହୋଇଛି, ଧାନ ନ ଉଠିଛି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ ଭାଗୀରଥୀ ସାହୁ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।